ମେଥି ଶାଗ ନେବା।
ଆଉ
ମଟର ଛୁଇଁ, କି ଆମଲା, ଆଉ କିଛି ଦେଖି ନେବା ଆଉ।
ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଦେଖ, 8ଟା ବାଜିଲାଣି ସାଙ୍ଗମାନେ। କୁହୁଡ଼ା ଅଲଗା ଟାଇପ୍ର ଅଛି। ସେ ପାହାଡ଼ଟା କେତେ କ୍ଲିୟରଲି ଦେଖାଯାଏ ଦେଖ, କୁହୁଡ଼ା ପାଇଁ ଜମା ବି ଦେଖାଯାଉ ନାହିଁ। ଆଉ ଶୀତ ତ ସାଙ୍ଗମାନେ ଅଲଗା ଟାଇପ୍ର। ଆଉ ଆଜି ଅଧିକା ଟିକେ ଶୀତ ଲାଗୁଛି, କ'ଣ ପାଇଁ ମୁଁ ଜାଣିନାହିଁ। କିଏ କେହି ତ ନାହାନ୍ତି। ପଡ଼ିଯିବ ନହେଲେ ତେଲ। ଗରମ ହେଇଛି ନା? ହଁ।
ଏଠି ବଡ଼ ହଉଛି ଚିକେନ। ତେଲ ପଡ଼ିଲା, ତାପରେ ପିଆଜ ପଡ଼ିଲା।
ଚୁଲିର ଚିକେନ ହବ।
ଏ କଲିଜା ଖାଲି ଖାଆନ୍ତି ନା?
ହଁ, କଲିଜା ପା ଦଉଛନ୍ତି ଖାଇବା ପାଇଁ।
ଖାଲି କଲିଜାଟା ଏଇ କଷାର ମତେ ସିଧା ଘାଣ୍ଟିବନି, ସେଟା ଭଲ ଲାଗେନି।
କଲିଜା କରାଟ ପା ଖାଲି ଖାଉଛନ୍ତି କଷା କରି।
କରାଟଟା ମାଂସ ରେଟ୍ର।
ହଁ ନା?
ହଁ, ଆଉ କରାଟ ସେର ଦଉନାହାନ୍ତି।
ଆଉ ଖାଲି କଲିଜାଟା କମ୍ ରେଟ୍ର।
କଲିଜାଟା କମ୍ ରେଟ୍, କରାଟଟା ମାଂସ ରେଟ୍। ହେଲେ ଆମକୁ ଯୋଉ ଆମେ ଯୋଉ ଆଣୁଛେ, ଗୋଟା କୁକୁଡ଼ା ଆଣିଲେ, ଆମେ ତ କାହିଁ କରାଟଟା ଦଉନି, ସେଟା କାଢିକି ରଖି ଦଉଛନ୍ତି।
କାହିଁକି ତ ମାଗିନି ତ ଦବ ନା ସେ।
କାହିଁକି କରାଟ କେବେ ଦଉନି? ଦଉଛୁ?
ଦଉଛୁ କରାଟ।
କରାଟେ ମୁଁ ତ ପ୍ରାୟ ମୋ ଭାଗରେ ପଡ଼େ ସବୁବେଳେ।
ହଁ ନା, ମୁଁ ସେଟା ଖାଇତେ ବାହାରେ।
କଲିଜା ଦଉଛୁ, କରାଟେ ତ ଭଲ।
କଲିଜାଟା ଅଲଗା, କରାଟଟା ଅନ୍ତ ସାଙ୍ଗରେ ରହିଲା ନା। କାଢିକି ସେ କାଟିକି ଦଉଥିବ କି ନାହିଁ, ହେଲେ ଗୁଲ ଖୁସି ହେଇଛି।
ମୁଁ ତାକୁ କହିନି, ଆମର ଗୋଟେ ଆଗରୁ ଦେଖଉଥିଲା 1800 କେତେ ଟଙ୍କା, ସେଟା ଆଉ କାହିଁକି ଦେଖଉନା? ମାସକୁ ମାସ ଯୋଉ ମୁଁ କାଟି ରଖୁଛି 185 ଟଙ୍କା, ସେଇଥିରୁ ଆଡ଼ଜଷ୍ଟ ହଉଛି। କହିଲା ନା ନା।
ଏତିକି ଆଳୁ ନା?
ଆଉ ଆଳୁ ଦେବୁ ନା?
ନା, ଥାଉ। ଏ ଗେଲୁ, ସେଠି କିଛି କରୁଛୁ? ପଳେଆ, ଅଳିଆରୁ ପଳେଆ। ସେ ଗୋଟେ କିଛି ଖୋଜୁଛୁ ଯାଇକି ସେପଟେ। ଦୁବ ଘାସ ଖାଉଛୁ ନା? ଏଇଟା ଖାଇ ନେ, ଖାଇଦେ। ଦୁବ ଘାସ ଭଲ ଲାଗୁଛି ନା? ଗେଲୁର ଫେଭରାଇଟ୍ ଦୁବ ଘାସ। ସବୁ ଖାଇବ, ଦୁବ ଘାସ ବି ଖାଇବ। କାଶିଲା, ଖାଇଲା, କାଶିଲା। ଓ ଛୁଆର ଏଠି ଗ୍ରୀନ୍ କଲର କିସ ହେଇଯାଇଯିବେ। ସାଗର କୋଉଠି?
ପୁଦିନା ଫୁଦିନା ଆଉ କିଛି ପକେଇ ନାହିଁ ନା? ସେଇଟା କରୁଛୁ।
ହଁ, ସେଗୁଡ଼ା ବିରିୟାନୀରେ ପଡ଼ିବ। ବିରିୟାନୀ କଲେ ସେଗୁଡ଼ା ପକେଇବା।
ମୁଠି ଯାଇଛି ବୁଲଛି ନା ସେ ମୁଠି।
ଗେଲୁ, ପଳିଆ।
ମରିଯାଉଛି ଛୁଆ।
ଭାରି ଭାରି।
ସେଟା କି ମସଲା ବେ?
ସେଟା ଗରମ ମସଲା।
ଚାଉମିନ ମସଲା ପକେଇ ନଥିଲା କି?
ଦେଖି ଦେଖି।
ଦିଟା ଆଣିଥିଲ ନା?
ଗୋଟେ ପକେଇଥିବ ଚିକେନ ନା।
ମିଟ୍ ମସଲା ପଡିଛି ଛୁଆ, ଚିକେନ ମସଲା ପକେଇବା। ମିଟ୍ ମସଲା ପକେଇତେ ଚିକେନ ମସଲା ପଡିବ ନା? ନା ନା।
ପାଣି ପଡ଼ିଲାଣି।
ଜାଣିଛି ନା ସେ?
ହଁ, ପ୍ଲାନ୍ ଥିଲା କି ବିରିୟାନୀ ହବ ବୋଲି। ବିରିୟାନୀ ଏବେ କ୍ୟାନସେଲ ହେଇକି ଖାଲି ଚିକେନ ହବ। ସେଥିପାଇଁ ଚୁଲିର ରନ୍ଧା ଚାଲିଛି।
ବିରିୟାନୀ ହେଇଥିଲେ ବହୁତ ବହୁତ ହଇରାଣ, ଟାଇମ୍ ନେଇଥାନ୍ତା।
ଟାଇମ୍ ନେଇଥାନ୍ତା।
ତାପରେ କିଏ ମୋ ଏତେ ଛଟପଟ ମୋର ହେଇଥାଏ। ଚିକେନ କଷା କରିଦେଲି, ଖାଇ।
ଚିକେନ କଷା ଭାତ ଖାଇଦବା ଆଉ।
ଭାତ ଖାଇଦେବା ଆଜି। ଆଉ କଳା ଗୋଟେ ଡେକ୍ଚି ହବ, ଫେରେ ଗୋଟେ ରାନ୍ଧିବି ମାଂସ କଳା ହବ।
ପାଣିଟା ଆମ୍ବ ଗଛ ଉପରେ ପଡୁଛି ପୁରା। ଡାଡି ଆଣିଥିଲେ ପା ସକାଳୁ ଚିକେନ ଯାଇକି। ହଳଦୀ ପକେଇ ନଥିଲୁ କି?
ଡାଡି ଆଣିନଥିଲେ, ଚିକେନ ଆଣିଥିଲେ ତାଙ୍କ ନାଇଁ କେକ୍। ଯାଇକି କେକ୍ ଆଣିଲେ, ସେ ମାଗିଲେ, ଗଲେ ଆମ ନା କିସ ଆଣୁଛୁ, କିସ ଆଣୁଛୁ, ଯାଇ କେକ୍ ଘିନିକି ଆଣିଲେ।
ଗେଲର ନାଳ ଗଲାଣି।
ଧଳା ଆଣୁଛୁ ନା?
ନା, କେକ୍ ତା ପାଖରେ ନାହିଁ ଧଳା।
କିସ ଆଣୁଛୁ କି? ପାର୍ଲେଜି ନା?
ହଁ।
ଆଇଲା ଆଇଲା ଆଇଲା। ହାଇ ଡାଡି, ଡାଡି ଦଉଛନ୍ତି।
ନା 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 ନା।
ଏ ଖାଇବନି।
ତୁ ଖାଇଦେବେ, ନ ଖାଉନ୍ତୁ।
ବୁଝିଲୁ କେକ୍।
କିଏ ରଖୁଛୁ, ପରେ ଖାଇବ। ଏଇଟା ଗେଲି।
ହଁ ନା?
ନୋ, ଗେଲି ଗେଲି। ଗେଲି।
ବଞ୍ଚିକି ରଖିଛି, ପଛରେ ଖାଇବ।
ଏଇଠି ତୋର ହେଇ, ତୋର ହେଇ, ତୋର ସେଇ।
ଏ ଦେଖୁନୁ, ଗୁଡୁ କାର ଧରିନେଲା, ମୁହଁକୁ ପୁତି ଦେଇକି ତାକୁ ଚିପିକାରେ ଖାଇଦବ।
ଖାଇଲା।
କଣ ଗଉଛା କରିଥାନ୍ତା।
ଗେଲୁ, ତୋର ସରିଗଲା ନା?
ଏଇଟା ତୋର।
ଗେଲୁ ନେ।
ଦେ ତାକୁ ଦେ।
ଗୁଡଲୁ।
କେକ୍ ନାହିଁ।
ଗେଲୁ, ଗୁଡଲୁ।
ଗେଲୁ।
ଅଣ୍ଡା ଝୋଳ କଲିନି ପୁରା, ଆମଲେଟ କଲି, ସେଠି ଗୁଳଉଛି। ଏଟା ପୁରା ମାଂସର ଖାଇବା ପାଇଁ ସବୁ।
ସାଲାଡ।
ସାଲାଡ ଏଇଟା କରିଦେଇଛି। ଦେଶୀ ଅଣ୍ଡା ଗୁଳେଇକି ରଖିଛି, ମୋର ଆମଲେଟ କରିକି ଖାଇବି।
କଷା ରଖିଛୁ ନା? କରେଇରୁ ଢାଳି ଦେବି ନା?
ଢାଳି ଦେ ଟିକେ, ଖୁସୁଣି ମାରିଦେ ନା ଦେଖିଆ।
ହେଇଗଲା।
ବେଶୀ ଝୋଳ ହବ କି?
ନା।
କରେଇ ଢାଳି ଦେ, ସେଟା ଆମଲେଟ ହବ। ଢାଳି ଦେ ସବୁ, କରେଇଟା ବସେଇ ଦେ।
କିଏ ବେ ଗୁଡଲୁ? ଗୁଡଲୁ ଏଇଠି ଅଛି ନାନୀ। ଦେ ଦେ। ମମି ଚିକେନ ଖାଇବନି, ସେଥିପାଇଁ ଦେଶୀ ଅଣ୍ଡାର ଆମଲେଟ।
ଦେଶୀ ଅଣ୍ଡା। ବ୍ରଏଲର ଅଣ୍ଡା ଗୋଟେ ଦିଟାରେ ଯେତିକି, ଦେଶୀ ଅଣ୍ଡା ଚାରିଟାରେ ସେତିକି। ଏ ଛୋଟିଆ ଛୋଟିଆ।
ହଁ, ଛୋଟ।
ଏଟା ଘରେ ଥିଲା ତ।
ପୋଡ଼ିଯିବ ନାଇଁ ସେତେବେଳଟା। ଅଣ୍ଡା ରେଡି।
ଚାଲ ଖାଇବା ଏଥର।
ଚିକେନ ଟିକେ ବି ଖାଇବନି ନା?
ନା ନା।
ନା, ମୁଁ ଟିକେ ଜାଣିକି ବି ଖାଉନି।
ହଉ, ଖାଆନି।
କାହିଁକି ଖାଇନି 2 ଦିନ। ମୋ ସ୍ପାଇନାଲ କର୍ଡଟା କାହିଁ ଧକ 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 ହେଲା।
ହଁ, ତାହେଲେ ଖାଆନି। ମମି କି ଡକ୍ଟର ମନା କରିଛି ଚିକେନ ଖାଇବା ପାଇଁ।
ଆଇଁଷ ମନା କରିଥିଲା ମୁଟେ।
ଝୋଳ ଟିକେ ଖାଇଦେବା ଆଉ।
ଲାଇଟ୍ ଦେଇଦେଲି।
ଚୁଲିର ଟେଷ୍ଟ ଭଲ ଲାଗୁଛି ଚିକେନର। ଅଣ୍ଡା ଟିକେ ଖିଆଯିବ, ଦେଶୀ ଅଣ୍ଡା। ଆଳୁଟା ସିଝିନି ନାହିଁ ସହ ଚିକେନଟା ବି ବଢ଼ିଆ ଲାଗୁଛି ମମି।
ଏଇ ମେଥି ଶାଗ ନେବା।
ଆଉ
ମଟର ଛୁଇଁ, ଏଇ ଆମଲା।
ପୁରା ହାଟ ବସିଛି ଆଜି ଡେଟ୍ର ପୁରା ବସେ। ଏ ମୁଣ୍ଡରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖାଉଥିବ। ପୁରା ନୀଳଗିରି ମାର୍କେଟ ସାରା ଆଜି ହାଟ। ପୁରା ଅଲଗା ଟାଇପ୍ର। ସେପଟେ ବି ଅଛି। ପୁରା ରୋଡ଼ ଏପଟ ସେପଟ ସାଇଡ଼୍ ପୁରା ବସିଛନ୍ତି ଲୋକମାନେ। ହଁ, ପଚି ଯାଇଛି ନା?
ସେଇଟା ପଚିଯାଇଛି। ସେ ଲେମ୍ବୁ କେତେ? ଚାରିଟାକୁ 10 ଟଙ୍କା।
ଦଉନା।
ଚାରିଟା ଦେବୁ। ଏ ଗାଜର ଛୁଆ କେତେ? ହଁ।
40 ଟଙ୍କା।
କିସ? ହଁ।
କେତେ ଗୁଡ଼ା ପରିବା ଘିନି ଆସିଲେ ଏବେ? କେତେ ଗୁଡ଼ା? ଆଚ୍ଛା, ଆଚ୍ଛା, ଆଚ୍ଛା। ଏଇ କାଇଁ କାଇଁ ଗୁଡ଼ା ଗୁଡ଼ି ଲାଗିଛନ୍ତି ବେ? ଓ ଏଇ କି ଓ ମା ଦେଲା ର, ଏ ବୋତଲ ଅଛି।
ଦଉଛୁ, ଦିଅ ତ।
ର ର, ଗାଜର ଦିଆଯିବ। ଦେଖ, ଇଏ କେମିତି ଗାଜର ଖାଇବା ପାଇଁ ପାଗଳ ହେଇଗଲେ।
ଦିଟା ଭାଙ୍ଗି ଦେଇ।
ହଁ, ଛୋଟ ଛୋଟ ଦେ। ହେ, ତୁ ଖାଇଦେଲୁ ନା ସେଟା?
ଗୋଟେ ପାଟିରେ ପୁରେଇଛି, ଆଉ ଗୋଟେ ଫେର।
ଆଉ ଗୋଟେ ନେଲା। କାକୁଡ଼ି, ହଁ, ଖାଇଦେମି ଏବେ।
ସେଉ ଅଛି ସେଠି।
ହଁ, କାକୁଡ଼ି ଗାଜର ଗୋଟେ ଖାଇଦବା। ଇଏ ଆକୁ ଦେଖିବ ମାନେ ଇଏ ସବୁ ଖାଇଦବ ନା। ତୋ ପା ଦିଆ ହେଇଛି, ତୋ ପାଟିରେ ଅଛି, ଖା। ସାଙ୍ଗମାନେ, ଭେରି ଗୁଡ୍ ଇଭିନିଂ। ଆଉ ମୁଁ ଖାଇସାରିକିନା ପୁରା ଶୋଇଛି ଅଲଗା ଟାଇପ୍ର। ଏବେ ନିଦ ଭାଙ୍ଗିଲା। ଦେଖ, ସନ୍ଧ୍ୟା ପୁରା ହେଇଗଲାଣି, ପୁରା ସୂର୍ଯ୍ୟାସ୍ତ ବି ହେଇଗଲାଣି। କୁହୁଡ଼ା ଏବେଠୁ ପଡ଼ିଲାଣି। ସେ ପାହାଡ଼ଟା ଆମର କ୍ଲିୟରଲି ଦେଖାଯାଏ, କିନ୍ତୁ ଏବେ ଦେଖାଯାଉନି। ସନ୍ଧ୍ୟାର ମଜା ନଉଛ ଗେଲୁ। ସାଙ୍ଗମାନେ, ଗୁଡ୍ ଇଭିନିଂ। ଏବେ ହେଉଛି ଟି ଟାଇମ୍। ଶୀତ ଦିନେ ଚାହା ପିଇବାର ମଜା ଅଲଗା ସାଙ୍ଗମାନେ। ମାର୍କେଟରୁ ଆସିଲା ବେଳକୁ ମୋ ମମି ଚିଲି ଚିକେନ ଆଉ ରୁଟି ଖାଇସାରିଲାଣି।
ମୁଁ ଛୁଆ ବସୁତୁନି, ମୁଁ କହିଲି ଛୁଆଟା ଆସିବ, ଦେଖିବା ଯାଏ ଟିକେ ଖାଇବି।
ନା, ଆମେ ବହୁତ ଲେଟ୍ କରୁଛେ।
ହଁ।
ଆମେ ବହୁତ ଲେଟ୍ କରୁଛେ। ମାର୍କେଟରୁ ବୁଲି ବୁଲିକି ଆସିଲା ବେଳକୁ ଲେଟ୍ ହେଇଯାଉଛି। ମୋ ମମି ଖାଇଦେଇକି ଜଲ୍ଦି ସ୍କୁଲ ଯିବ ସିଏ ପୁଣି।
ଆଗୁଆ ଖାଇଦେଇ ଆଉ।
ସେଥିପାଇଁ ସେ ଜଲ୍ଦି ଖାଇଦେଲେ ବି ଟିକେ ହଜମ ବି ହବ ନା। ଜଲ୍ଦି ଖାଇବା କଥା ଆକ୍ଚୁଆଲି, ଲେଟ୍ ନାଇଟ୍ କରିବା କଥା ନୁହଁ। ସେ ମୋ ମମି ଠିକ୍ ଫଲୋ କରୁଛି, କିନ୍ତୁ ଆମେ କରୁନେ ଆଉ।
ଦିନରେ ଚିକେନ ହେଇଥିଲା, ଖାଇନି। ରାତିରେ ଚିଲି ଚିକେନ ଆଉ ରହିପାରିନି।
ଖାଇଦେଲା। ଝିଅ କରିଛି ନା ଚିଲି ଚିକେନ?
ଚିଲି ଚିକେନ ଆଜି ଦିନର ଝୁଳ, ଫେର ଭାତ ଆଉ ଥରେ ଦିଟା ଖାଇଦେବୁ, ଆଜିର ଭୁଜା ଖାଇଦେବୁ, ରୁଟି ଖାଇଦେବୁ, ସବୁ ଏକାଥରେ ଲୁଡ଼ି ହେଇଯିବ।
ଦେଇ ତାପରେ ଡାଇଟିଂ ଆଉ।
ତାପରେ ଡାଇଟିଂ କରୁଛୁ। ହେଲା, ମୁଁ ଡାଇଟିଂ କରିବି ଦେଖୁଛୁ, ମାନେ ଭାତ ରଖିଥିବି ଦିନରେ, ଭାତ ଟାଣି ଦେଇଛି, ଭାତ ଭୁଜା ଭୁଜା ରୁଟି ଖାଇବ, ଫେର ଭାତ ଖାଇବ, ଚିଲି ଚିକେନକୁ ଚିକେନ ଝୋଳ।
ଭାତ ଅଳ୍ପ ଟିକେ ଖାଇବେ ଆଣି, ଖାଲି ରୁଟି ବି ହେଇଛି।
ଭାତ ରୁଟି ଦେଖା ଯାହା ଖାଉଛୁ ଖା, ଏଇ ଡାଇଟିଂ କର।
ସାଙ୍ଗମାନେ, ଏବେ ଖାଇବା ସରିଗଲା, ଏବେ ଶୋଇ ପଡ଼ିବା। ବହୁତ ଜୋରରେ ନିଦ ଲାଗିଲାଣି। ସାଙ୍ଗମାନେ, please do like, share and subscribe. Bye, good night, take care.